ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତରଙ୍କର ଦାଦାଗିରି। ପ୍ରଥମେ ସାମ୍ବାଦିକ, ପରେ ପୋଲିସକୁ ଆକ୍ରମଣ କରି ବନ୍ଧା ହେଲେ ଦୁଇ ଡାକ୍ତର ଭାଇ। କେବଳ ଡାକ୍ତର ନୁହନ୍ତି, ତାଙ୍କ ନର୍ସିଂହୋମର 6 ଜଣ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଗତକାଲି ଏକ ଘରୋଇ ନର୍ସିଂହୋମ ସମ୍ମୁଖରେ ଲୋକଙ୍କର ଗହଳି ଲାଗିଥିଲା। ନର୍ସିଂହୋମ ଆଗରେ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଦେଖି ଜଣେ ସାମ୍ବାଦିକ ତାର ଫଟୋ ଉତ୍ତୋଳନ କରିଥିଲେ। ସାମ୍ବାଦିକ ଫଟୋ ଉଠାଉଥିବା ଦେଖି ନର୍ସିଂହୋମର ଦୁଇ ଡାକ୍ତର ଭାଇ କାହିଁକି ଫଟୋ ଉଠାଇଲେ ବୋଲି ପଚାରିବା ସହ ତାଙ୍କର ମୋବାଇଲ ଛଡ଼ାଇ ନେଇଥିଲେ। ପରେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଦେଇଥିଲେ। ଖବର ପାଇ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନର୍ସିଂହୋମ ମାଲିକଙ୍କୁ ପଚରାଉଚରା କରିବାରୁ ତାଙ୍କୁ ମଧ୍ୟ ଡାକ୍ତର ଦୁଇ ଭାଇ ଛାଡ଼ି ନଥିଲେ। ପୋଲିସକୁ ଆକ୍ରମଣ କରିବା ସହ ତାଙ୍କର ଡ୍ରେସ୍ ଚିରି ଦେଇଥିଲେ। ଫଳରେ ପୋଲିସ କର୍ମଚାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲାପାଳଙ୍କ ଅନୁମତି ପାଇବା ପରେ ରାତିରେ ଡାକ୍ତରଙ୍କ ଘର ଓ ନର୍ସିଂହୋମ ଉପରେ ଚଢ଼ାଉ କରି ଦୁଇ ଡାକ୍ତର ଭାଇଙ୍କ ସହ 6 ଜଣ କର୍ମଚାରୀଙ୍କୁ ଉଠାଇ ନେଇଥିଲେ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଡାକ୍ତର ଦୁଇ ଭାଇ ସରକାରୀ ଚାକିରି କରିଛନ୍ତି। ତାଙ୍କ ବାପା ହେଉଛନ୍ତି ଏହି ନର୍ସିଂହୋମର ମାଲିକ। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରୀ ଚାକିରି କରୁଥିବାରୁ ଏହି ଦୁଇ ଡାକ୍ତର ନର୍ସିଂହୋମ କରୁଥିଲେ କେମିତି? ଯଦି ବା ନର୍ସିଂହୋମରେ କାମ କରୁଥିଲେ, ତେବେ ସାମ୍ବାଦିକ ଓ ଆଇନର ରକ୍ଷାକର୍ତ୍ତା ପୋଲିସ ଉପରକୁ ଆକ୍ରମଣ କରିବାକୁ ସାହସ ଦେଲା କିଏ?
ଏ ଯେଉଁ ଦୁର୍ଗା ନର୍ସିଂହୋମ୍ ଅଛି ଥାନା ନିକଟବର୍ତ୍ତୀ, ମୁଁ ଆସିଲା ସମୟରେ ଦେଖିଲି ବହୁତ କିଛି 7:30 8ଟା ସମୟରେ ବହୁତ କିଛି ଲୋକଙ୍କ ଗ୍ୟାଦରିଂ ଥିଲା, ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ତ ସେଇଟା ଦେଖିକି ମୁଁ ଯେତେବେଳେ ଫଟୋ ଉଠେଇଥିଲି, ଫଟୋ ଉଠେଇବା ମାନେ ଗୋଟିଏ ଫଟୋ ଜଷ୍ଟ ଉଠଉଛି, ତାଙ୍କ ପରଶୁରାମ ସାର୍ଙ୍କର ଯେଉଁ ମାନେ ଦୁଇ ପୁଅ ଅଛନ୍ତି ଡାକ୍ତର, ସିଏ ସାଙ୍ଗେ ସାଙ୍ଗେ ମୋତେ ଉପରୁ ମାନେ ସେଇଠି ଠିଆ ହେଇ ମୋତେ ବିଭିନ୍ନ ଭାଷା ଅଭାଷା ଲଗେଇକି ଶୋଧାଶୋଧି କଲେ। ତୁ କିଏ, ତୁ କେଉଁ ସାମ୍ବାଦିକ, ତୋ ଚ୍ୟାନେଲ୍ କିଏ, ତୋ ମାଲିକ କିଏ, ତୁମେ ଶଳା ସାମ୍ବାଦିକ ଏଠି କ'ଣ କରୁଛ, ଆଉ ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏତେ ଗ୍ୟାଦରିଂ ସେଠି କ'ଣ କରୁଛ, ତୁମେ ଏଇଟା କ'ଣ ଭାବିଲ, ଏଇଟା କ'ଣ ବେଡ଼ରୁମ୍ ଭାବିଲ, ମନ ଇଚ୍ଛା ଚାଲି ଆସୁଛ ଫଟୋ ଉଠାଇବାକୁ, ଏଠି କ'ଣ ଭାବିଲ କି, କାହା ସାହସରେ ଚାଲି ଆସୁଛ, ତୁମେ କିଏ ବେ, ଏମିତି କହିକି ବିଭିନ୍ନ ଭାଷା କହିକି। ମୁଁ କହିଲି ସାର୍ ଆପଣ ଏମିତି କ'ଣ କହୁଛନ୍ତି? କହିବା ପରେ ସିଏ ଆସି, ମୁଁ କହିଲି ଆପଣ ସାର୍ ତଳକୁ ଆସନ୍ତୁ କଥା। ନା ତୁ କିଏ ବେ, ଏମିତି ମୁଁ ଯିବି ତଳକୁ ତୋ ପାଖକୁ? ସେଠୁ ମୁଁ କହିଲି ସାର୍ ଆପଣ ଆସନ୍ତୁ ତଳକୁ ଆସନ୍ତୁ କଥା ହେବା, ଆପଣ ଉପରେ ଏମିତି କାହିଁ କହୁଛନ୍ତି? ତ ସେଠି ତଳକୁ ତାପରେ ଆସିବା ପରେ ସେ ମୋତେ ବିଭିନ୍ନ ଭାଷା କହିକି ମୋ ତଣ୍ଟି ଫଣ୍ଟି ଚିପାଚିପି କରି ତୁ କିଏ ବେ, ତୁ ମାନେ ବିଭିନ୍ନ ଭାଷା ଭାଷା ଲଗେଇକି କହିଲେ ଏବଂ ମାଡ଼ ମାରିଲେ ମଧ୍ୟ। ତାପରେ ମୁଁ କହିଲି ଠିକ୍ ଅଛି, ଆପଣ ଯଦି କିଛି ଅସୁବିଧା ହେଇଛି ଆପଣ ଆସନ୍ତୁ ଥାନାକୁ ଆସନ୍ତୁ, ଥାନାର କଥା। ନା କେଉଁ ଥାନା ମୁଁ ଜାଣିନି, ତୁ ଯା ବେ, ମୁଁ କିଛି ଜାଣିନି, ଆଉ ଯା ତୁ କେଉଁଠି କ'ଣ କରିବୁ କର। ଆଉ ମୋ ମୋବାଇଲ ଛଡ଼େଇ ନେଇଗଲେ, ଆଉ ଗାଡ଼ି ମଧ୍ୟ ରଖିଦେଲେ, ଗେଟ୍ ପିଲାଙ୍କୁ କହି ତାଲା ପକାଇଦେଲେ, କହିଲେ ଯା ବେ ତୁ ଏକୁଟିଆ କେଉଁଠି ଯିବୁ, ଯା କ'ଣ କରିବୁ କର।
ଗତକାଲି ଜଣେ କାର୍ଯ୍ୟରତ ସାମ୍ବାଦିକ ଆମର ସୁନୀଲ ମହାପାତ୍ର, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଜଣେ ନର୍ସିଂହୋମର ମାଲିକ ଆଉ ତାଙ୍କର ଦୁଇ ପୁଅ ତାଙ୍କ ମୋବାଇଲ ଫୋବାଇଲ ଛଡ଼େଇକି ତାଙ୍କୁ ମାଡ଼ ମାରିଛନ୍ତି। ତାପରେ ମୋବାଇଲକୁ ଆଉ ଗାଡ଼ିକୁ ଛଡ଼େଇକି ରଖିଦେଇଛନ୍ତି। ତ ଏଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେଇ ଇଏ ସଂକ୍ରାନ୍ତରେ ଯେତେବେଳେ ଆମର ଆଇଓ ଗଲେ ସେଠିକି, ତାଙ୍କୁ ମଧ୍ୟ ମିସବିହେଭ୍ ଫିସବିହେଭ୍ କଲେ। ଆଜି ସେମାନେ ଆରେଷ୍ଟ ହେଇଛନ୍ତି ଆଉ ଆଜି ଫରୱାର୍ଡ଼ ହେଲେ।
କାହାର ଛତ୍ର ଛାୟା ତଳେ ଏମାନେ ଏପରି ଦାଦାଗିରି କରୁଛନ୍ତି? ଯଦି ସାମ୍ବାଦିକ ପୋଲିସ ଉପରେ ଆକ୍ରମଣ କରିବାକୁ ପଛାଉନାହାନ୍ତି, ତେବେ ସେମାନେ ରୋଗୀ ଓ ତାଙ୍କ ସମ୍ପର୍କୀୟକୁ କିପରି ବ୍ୟବହାର କରୁଥିବେ ଏଥିରୁ ସହଜରେ ଅନୁମାନ କରିହେଉଛି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।